ଦୁଇଦିନିଆ ଗସ୍ତ ସାରି ସିଙ୍ଗାପୁର ଫେରିଲେ ଥର୍ମନ ସନ୍ମୁଗରତ୍ନମ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ଓଡ଼ିଶା ବିକାଶରେ ସହାୟକ ହେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8ଟି ବିଭିନ୍ନ କ୍ଷେତ୍ରରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଆଜି ଦ୍ୱିତୀୟ ଦିନରେ ପଟ୍ଟଚିତ୍ର ଗ୍ରାମ, ରଘୁରାଜପୁର, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। 161 ଦିନ ପରେ ଅଭୟାଙ୍କୁ ନ୍ୟାୟ। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ତେବେ ବିଚାର ପ୍ରକ୍ରିୟା ଆରମ୍ଭର 57 ଦିନ ପରେ ରାୟ ଶୁଣାଇଲେ ସିଆଲଦା କୋର୍ଟ। ସୋମବାର ଦଣ୍ଡାଦେଶ ବିଚାରପତି ହେବ, ଦଣ୍ଡାଦେଶ ଶୁଣାଇବେ ବିଚାରପତି। ହେବ ଫାଶୀ ନା ଆଜୀବନ କାରାଦଣ୍ଡାଦେଶ, ନଜର ଅଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୂରିବାକୁ ଯାଉଛି 2 ବର୍ଷ। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ପ୍ରକାଶ ପରେ ନୂଆ ଚର୍ଚ୍ଚା। ତେବେ ଗୁଳିମାଡ଼ରେ ରହିଛି କି ଆଉ କାହାର ସମ୍ପୃକ୍ତି? ପଛ ଗାଡ଼ିରେ କୁଆଡ଼ୁ ଆସିଲା 5 ବୁଲେଟ୍ ହୋଲ୍? ସିବିଆଇ ତଦନ୍ତରୁ ସ୍ପଷ୍ଟ ହେଲେ ଥମିବ ଚର୍ଚ୍ଚା। ସେପଟେ ସିବିଆଇ ତଦନ୍ତ ଦାବି ନେଇ ତେଜିଲା ବୟାନବାଜି। ସକ୍ରିୟ ରାଜନୀତିରୁ ଦୂରେଇ ରହିଛନ୍ତି ଭିକେ ପାଣ୍ଡିଆନ, କିନ୍ତୁ ତାଙ୍କୁ ଛାଡୁନି ରାଜନୀତି। ନୂଆବର୍ଷରେ ପୁଣି ଥରେ ପାଣ୍ଡିଆନକୁ ନେଇ ବଢ଼ିଲା ଅନୁମାନ ଏବଂ କଳ୍ପନା ଜଳ୍ପନା। ବିଜେଡି ନେତାଙ୍କ ମତ ପ୍ରସଙ୍ଗରୁ ନଜର ହଟାଇବାକୁ ବଢ଼ାଯାଉଛି ପାଣ୍ଡିଆନ ଚର୍ଚ୍ଚା। ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଉଦ୍ୟମ ଚାଲିଛି। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଜାନୁଆରୀ 20ରୁ ଆରମ୍ଭ ହୋଇଥାନ୍ତା ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ହୋଇନଥିବାରୁ ବିଳମ୍ବ ହେଉଛି, ସୂଚନା ଦେଲେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହୁଣ୍ଡି ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ଆଇନ। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଛତିଶଗଡ଼ରେ ଜଣେ 31 ବର୍ଷୀୟ ସନ୍ଦିଗ୍ଧକୁ ଅଟକ ରଖିଛି ଆରପିଏଫ୍। ପଚରାଉଚରା କରିବାକୁ ଛତିଶଗଡ଼ ଆସୁଛି ମୁମ୍ବାଇ ପୋଲିସର ଟିମ୍। ବିଭିନ୍ନ ରାଜ୍ୟର ପୋଲିସ ସନ୍ଦିଗ୍ଧଙ୍କ ଭିଡିଓ ପଠାଇଛି ତଦନ୍ତକାରୀ ପୋଲିସ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ହିଟମ୍ୟାନ୍ ରୋହିତଙ୍କ ଉପରେ ପୁଣି ଭରସା କଲା ବିସିସିଆଇ। ଦଳରେ 3 ଓପନର, 2 ୱିକେଟ୍ କିପର ଏବଂ 4 ଅଲରାଉଣ୍ଡର। ବିସିସିଆଇ ମୁଖ୍ୟାଳୟରେ ବୈଠକ ପରେ ଟିମ୍ ଘୋଷଣା।